ପରମ ପ୍ରେମମୟ ମୋର ଜୀବନର ପରମ ଆରାଧ୍ୟ ଶ୍ରୀ ଶ୍ରୀ ଠାକୁର, ପରମ ଆରାଧ୍ୟା ଜଗତଜନନୀ ଶ୍ରୀ ଶ୍ରୀ ବଡ଼ମା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବ ସଭିଙ୍କ ଶ୍ରୀପାଦ ପଙ୍କଜ ମୋର ଅନନ୍ତ କୋଟି ପ୍ରଣାମ। ଇଷ୍ଟ ପରିବାରର ପ୍ରତି ପ୍ରତ୍ୟେକଙ୍କୁ ମୋ ନତଜାନୁ ଭୂମିଷ୍ଠ ପ୍ରଣାମ। ବରେଣ୍ୟ ଆଜିକାର ଏଇ ଭର୍ଚୁଆଲ ସତ୍ସଙ୍ଗର ସମ୍ମାନସ୍ପଦ ପରିଚାଳକ, ଏହି ସତ୍ସଙ୍ଗ ସହିତ ଯୁକ୍ତ ସମସ୍ତ ରୀତି କଦର୍ଯ୍ୟ ଆନ୍ତରିକ ଜୟଗୁରୁ, ଯଥାଯୋଗ୍ୟ ପ୍ରଣାମ। ଆଜିର ଯୋଉ ଭର୍ଚୁଆଲ ସତ୍ସଙ୍ଗ 1085 ଦିନର ଦୀର୍ଘ ଯାତ୍ରା, ଟିମ୍ ବିସିସିର ସମସ୍ତ ଉଦ୍ୟୋଗୀ କର୍ମୀ ଭାଇମାନଙ୍କର ଅକ୍ଳାନ୍ତ ଚେଷ୍ଟା, ସର୍ବୋପରି ସଞ୍ଜୀବ ଦାଙ୍କର ଏଇ ଯୋଉ ବିଶେଷ ପ୍ରଚେଷ୍ଟା, ତା ଫଳରେ ଆମେ ପ୍ରତିଦିନ ଏଇ ଯେ ସତ୍ସଙ୍ଗ ଲାଭ କରୁଛେ। ବହୁ ବରିଷ୍ଠ ବିଶିଷ୍ଟ ବ୍ୟକ୍ତିମାନଙ୍କ ଠାରୁ ଶ୍ରୀ ଶ୍ରୀ ଠାକୁରଙ୍କର ଭାବାଦର୍ଶ ଶ୍ରବଣ ମନନ କରିବାର ସୌଭାଗ୍ୟ ମଧ୍ୟ ଲାଭ କରୁଛେ।
କୃଷ୍ଣ ଭାଇ, ଟିକେ ଆପଣଙ୍କର କଣ୍ଠ ଶୁଭୁ ନାହିଁ ଏବଂ ଟିକେ ନେଟ୍ ପ୍ରୋବ୍ଲେମ ରହୁଛି। ଆପଣ ଯୋଉଠି ବସିଛନ୍ତି ଟିକେ ପ୍ଲେସ୍ ଚେଞ୍ଜ କରିଦେଲେ ଭଲ ହୁଅନ୍ତା।
ଏବେ ଶୁଭିଲା ଆଜ୍ଞା?
ହଁ, ଶୁଭିଲା, ଶୁଭିଲା।
ଆଜିର ଆଲୋଚ୍ୟ ବିଷୟ ବ୍ୟବସାୟର ପ୍ରିୟ ଚରିତ୍ର, ଆଦର୍ଶର ପ୍ରତୁଳତାରେ ବ୍ୟବସାୟ। ମଣିଷ ବିଭିନ୍ନ ପ୍ରକାର କର୍ମ ସହିତ ନିଜକୁ ସଂଶ୍ଳିଷ୍ଟ କରି ରଖେ। ନିଜର ସଂସାର ପ୍ରତିପୋଷଣ ପାଇଁ ବିଭିନ୍ନ ପ୍ରକାର କର୍ମରେ ନିଜକୁ ନିୟୋଜିତ କରି, କିଏ ଶିଳ୍ପ, କିଏ କୃଷି, କିଏ ବାଣିଜ୍ୟ ବ୍ୟବସାୟ।
କୃଷ୍ଣ ଭାଇ, ଆପଣଙ୍କ କଥା ଶୁଭୁନି ଆଉ। କୃଷ୍ଣ ଭାଇ, ଟିକେ ଦେଖନ୍ତୁ, ମ୍ୟୁଟ ହେଇଯାଇଛନ୍ତି ବୋଧେ।
ଆଜ୍ଞା, ଏବେ ଶୁଭିଲା?
ଏବେ ଶୁଭିଲା, ଏବେ ଶୁଭିଲା। ଟିକେ ମଝିରେ କାହିଁ ଡିଷ୍ଟର୍ବାନ୍ସ ହଉଛି, ଭାବୁଛି ନେଟ୍ ଟିକେ ପ୍ରୋବ୍ଲେମ ରହୁଛି ଆପଣଙ୍କର।
କଟି ଯାଉଛି ନେଟୱାର୍କ ବହୁତ, ନେଟ୍ ବହୁତ ପ୍ରୋବ୍ଲେମ ଅଛି।
ନେଟ୍ ବହୁତ ପୁଅର ଅଛି।
ତେଣୁ
କି ଯଦି
ବିଭିନ୍ନ ଭାବରେ ମଣିଷ ବିଭିନ୍ନ କର୍ମ ସହିତ ନିଜକୁ ସଂଶ୍ଳିଷ୍ଟ କରିଥାଏ। ତନ୍ମଧ୍ୟରୁ ବ୍ୟବସାୟ ଗୋଟିଏ କର୍ମସଂସ୍ଥାନ ପାଇଁ ମଣିଷ ତାର ଉଦରାନ୍ନ ପ୍ରତିପୋଷଣ ନିମିତ୍ତ ବ୍ୟବସାୟ କରେ। ଏଇ ବ୍ୟବସାୟର କେତେ ଗୁଡ଼ିଏ ପ୍ରିୟ ଚରିତ୍ର ଅଛି, ଏ ବ୍ୟବସାୟର କେତେ ଗୁଡ଼ିଏ ଗୁଣ ବୈଶିଷ୍ଟ୍ୟ ଅଛି। ଗୋଟେ ବ୍ୟବସାୟୀର, ସଫଳ ବ୍ୟବସାୟୀ ଯିଏ, ଯୋଉମାନେ ବ୍ୟବସାୟିକ କ୍ଷେତ୍ରରେ ସଫଳତା ଲାଭ କରିଛନ୍ତି, ଉତ୍କର୍ଷ ଲାଭ କରିଛନ୍ତି, ନିଶ୍ଚିତ ସେମାନଙ୍କ ଭିତରେ ସେଇ ବ୍ୟବସାୟିକ ଗୁଣ କିଛି ରହିଛି, ଏଇ ବ୍ୟବସାୟର ପ୍ରିୟ ଚରିତ୍ର କିଛି ରହିଛି। ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ବ୍ୟବସାୟର ପଞ୍ଚନୀତି ରଖିଦେଇ ଗଲେ।
ଅନୁସୃତିର ବିଭିନ୍ନ ଖଣ୍ଡରେ ବ୍ୟବସାୟର ବହୁ ବାଣୀ ମଧ୍ୟ ରହିଗଲା। ପ୍ରକୃତ ଭାବରେ ପ୍ରକୃଷ୍ଟ ଭାବରେ କେମିତି ଜଣେ ସଫଳ ବ୍ୟବସାୟୀ ହେଇ ଉଠିବ, ତାର ଚରିତ୍ର, ଚଳନୀୟ, ଆଚାର ବ୍ୟବହାର ମଣିଷକୁ ସେଇଭଳି ଭାବରେ ଆପ୍ୟାୟିତ କରିବ। ସେଇ ଆପ୍ୟାୟନୀ ବ୍ୟବହାର ଭିତରେ ଦେଇ ମଣିଷ ସେଇ ବ୍ୟବସାୟୀ ନିକଟକୁ ଯିବ, ତା ପାଖରେ ଯାଇ ତାର ସମସ୍ତ କିଛି ଯାହା କିଛି କାର୍ଯ୍ୟକ୍ରମ ରହିଛି କରିବ। ତାରି ଭିତରେ ଦେଇ ସେ ଆହୁରି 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 ସେଇ ବ୍ୟବସାୟୀ ଲୋକ ସହିତ ଆକୃଷ୍ଟ ହବ। ତେଣୁ ତାର ପ୍ରିୟ ଚରିତ୍ର ଭିତରେ ଶ୍ରୀ ଶ୍ରୀ ଠାକୁର ଗୋଟିଏ ପ୍ରଥମ କଥା କହିଯାଇଥିଲେ, ଯଦି ବ୍ୟବସାୟ କରିବାକୁ ଚାହଁ ସର୍ବପ୍ରଥମେ ବ୍ୟବହାର ଶିଖ। ଏ ବ୍ୟବହାରଟା ବ୍ୟବସାୟୀର ଗୋଟେ ସବୁଠାରୁ ବଡ ଲକ୍ଷଣ। ବ୍ୟବହାର ଯଦି ସେଇଭଳି ପ୍ରୀତିପଦ ହୁଏ, ବ୍ୟବହାର ଯଦି ତୃପ୍ତିପଦ ହୁଏ, ବ୍ୟବହାର ଯଦି ମଣିଷକୁ ଆକୃଷ୍ଟ କରେ, ତାହେଲେ ମଣିଷ ଯିବ। ତେଣୁ ବ୍ୟବହାର ହଉଛି ବ୍ୟବସାୟର ଗୋଟେ ସବୁଠାରୁ ବଡ କଥା। ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନେକ ମଣିଷକୁ ସେଇଭଳି ଭାବରେ ଗଢି ତୋଳିବାକୁ ପ୍ରୟାସୀ ହେଇଛନ୍ତି, ସେମାନଙ୍କର ବ୍ୟବହାରକୁ ମାର୍ଜିତ କରିଛନ୍ତି, ସେମାନଙ୍କର ଚରିତ୍ର, ଚଳନୀ, ଆଚାର ବ୍ୟବହାର ପରିବର୍ତ୍ତିତ ହେଇଛି, ସେମାନେ ସେଇଭଳି ଭାବରେ ବ୍ୟବସାୟ କ୍ଷେତ୍ରରେ ମଧ୍ୟ ପ୍ରତିଷ୍ଠା ଲାଭ କରିଛନ୍ତି। ଆଜିର ଯେ ଆଲୋଚନା ବିଷୟ ଚଲାର ସାଥୀ ଗ୍ରନ୍ଥର 253 ବାଣୀ ଏବଂ 254 ବାଣୀ, ଯେତେ ବ୍ୟବସାୟୀର ପ୍ରିୟ ଚରିତ୍ରର କଥା ପରମ ପ୍ରେମମୟ ଶ୍ରୀ ଠାକୁର। ବ୍ୟବସାୟର ପ୍ରିୟ ଚରିତ୍ର ଭିତରେ ଘୋଷଣାରେ ପରିବ୍ୟାପନ, କର୍ମରେ ଦକ୍ଷତା ଓ ନିପୁଣତା, ବ୍ୟବହାରରେ ସେବା ଓ ସମ୍ବର୍ଦ୍ଧନା, ଏପରି ଚରିତ୍ର ହିଁ ହେଉଛି ବ୍ୟବସାୟର ପ୍ରିୟ ଚରିତ୍ର। ଚରିତ୍ରଗତ କରି ପକାଅ, ତୁମେ ସାର୍ଥକତାରେ ଉନ୍ନୀତ ହେବ। ତେଣୁ ଏଇ ବ୍ୟବସାୟରେ ଯୋଉ ପ୍ରିୟ ଚରିତ୍ର ଗୁଡ଼ିକ ରହିଛି, ସେମାନଙ୍କ ଭିତରେ ଘୋଷଣାରେ ପରିବ୍ୟାପନ। ଆଜି ଅନେକ ସମୟରେ ବର୍ତ୍ତମାନ ସମାଜ ହେଉଛି ବିଭିନ୍ନ ଭାବରେ ନିଜର ପ୍ରଡକ୍ଟ, ନିଜର ଯାହା ସବୁ କିଛି ଅଛି ସେ ସମ୍ବନ୍ଧରେ ବିଜ୍ଞପ୍ତି ପ୍ରକାଶ କରିବା। ଏ ବିଜ୍ଞପ୍ତି ମାଧ୍ୟମରେ ଅନେକ ଅନେକ ଆକୃଷ୍ଟ କରାଯାଏ ବିଭିନ୍ନ ଭାବରେ ଅନେକ ମଣିଷକୁ। ସେଇଭଳି ଭାବରେ ଅନେକ ମଣିଷକୁ ଆକୃଷ୍ଟ କରିବାକୁ ହେଲେ ସେଇଭଳି ଭାବରେ ଅନେକ ମଣିଷଙ୍କ ନିକଟରେ ବାର୍ତ୍ତାଟା ପହଞ୍ଚିବା ଦରକାର। ଅନେକ ମଣିଷ ଜାଣିବା ଦରକାର ଯେ କିଭଳି ଏଇ ମଣିଷ ଏଇ ଦୋକାନରେ, ଏଇ ବ୍ୟବସାୟ ପ୍ରତିଷ୍ଠାନରେ ଏଇଠାରେ ଭଲ ଭଲ ଜିନିଷ ମିଳେ, ଏଠି ଶୁଦ୍ଧ ଜିନିଷ ମିଳେ, ଏଠି ସବୁ ବିଶୁଦ୍ଧ ଜିନିଷ ମିଳେ, ଏଠି କୌଣସି ଅପମିଶ୍ରଣ ନାହିଁ, ଏଇଭଳି ଗୋଟେ ରହିବା ଦରକାର। ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁରଙ୍କର ଦିବ୍ୟ ଜୀବନର ଗୋଟେ ଘଟଣା କହିବି। ଶ୍ରୀ ଶ୍ରୀ ଠାକୁରଙ୍କ ପାଖକୁ ଜଣେ ବ୍ୟବସାୟୀ ଆସିଛନ୍ତି, ପ୍ରଭୂତ କ୍ଷତି ହେଇଛି ତାଙ୍କର ବ୍ୟବସାୟରେ, ଏବଂ ଶ୍ରୀ ଶ୍ରୀ ଠାକୁରଙ୍କ ପାଖରେ ତାଙ୍କର ବ୍ୟବସାୟୀର କ୍ଷତି କଥା ବର୍ଣ୍ଣନା କରୁଛନ୍ତି। ଠାକୁରଙ୍କ ପାଖରେ କହୁଛନ୍ତି, ଠାକୁର ମତେ କିଛି ଉପାୟ ବତେଇ ଦିଅନ୍ତୁ, ମୁଁ କିଭଳି ଭାବରେ ଆଉ ବ୍ୟବସାୟ କରିବି। ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ସେତେବେଳେ ସେ ବ୍ୟବସାୟୀ ଜଣଙ୍କୁ କହୁଛନ୍ତି, ତୁମେ ତେଲର ବ୍ୟବସାୟ କରିବ, ଆଉ ଯେତିକି ଟଙ୍କାରେ ତେଲ କିଣିବ ସେତିକି ଟଙ୍କାରେ ବିକିବ। ଏଇ କଥା ଯେତେବେଳେ କହୁଛନ୍ତି, ସେତେବେଳେ ଭାବୁଛନ୍ତି ମୁଁ ତ ଯେତିକି ଟଙ୍କାରେ ତେଲ କିଣିବି ସେତିକି ଟଙ୍କାରେ ବିକିବି, ତାହେଲେ ଲାଭ ମୋର କୋଉଠି ହବ, ପରିବାର ପ୍ରତିପୋଷଣ ମୋର କୋଉଠି ହବ? ତଥାପି ଯେତେବେଳେ ମୋର ଜୀବନେଶ୍ୱର ମୋର ପ୍ରିୟ ପରମ ଠାକୁର କହିଛନ୍ତି, ତାହେଲେ ନିଶ୍ଚିତ ଭାବରେ ମୁଁ ଟିକେ ମାନିନିଏ, ଦେଖିବା ଏଇ ମାନିନେବା ଭିତରେ ଯଦି କିଛି ହୁଏ। ତାପରେ ଦେଖାଯାଇଛି, ଯାଇଛନ୍ତି ବଜାରରୁ ସେଇ ତେଲ ଆଣିଛନ୍ତି, ଯେତିକି ଟଙ୍କାରେ ଆଣିଛନ୍ତି ସେତିକି ଟଙ୍କାରେ ବିକିଛନ୍ତି। ତାପରେ ଦେଖା ହେଇଛି ଗରାଖ ମାନଙ୍କର ଲମ୍ବା ଧାଡି ଲାଗିଛି, ସମସ୍ତେ ଆସିଛନ୍ତି, ଏଇ ଦୋକାନରେ ଠିକ ତେଲ ମିଳୁଛି, ଏଇ ଦୋକାନରେ ତେଲ ସଠିକ ଦରରେ ମିଳୁଛି, ଏଇ କଥା ଭାବି ବହୁ ଲୋକଙ୍କର ଭିଡ ଜମିଛି। ତାପରେ ଦେଖାଯାଇଛି ଏ ତେଲ ବିକିବା ପରେ ଯୋଉ ତେଲର ଡବା, ତେଲର ଟିଣା ବଳି ଯାଉଛି, ସେଇ ଟିଣା ଗୁଡାକ ବିକିକି ମଧ୍ୟ ପରିବାର ପ୍ରତିପୋଷଣ ହେଇଯାଉଛି। ତେବେ ଏଇ ଯୋଉ ବ୍ୟବସାୟୀର ପ୍ରିୟ ଚରିତ୍ର ଭିତରେ ଦେଇ ଯୋଉ କଥା ଗୁଡିକ ରହିଛି, ସେଇ ବ୍ୟବସାୟୀର ପ୍ରିୟ ଚରିତ୍ର ଗୁଡାକ ଯଦି ଜଣେ ବ୍ୟବସାୟୀର ରହିଯାଏ, ତାର କର୍ମରେ ଦକ୍ଷତା ଓ ନିପୁଣତା, ବ୍ୟବହାରରେ ସେବା ସମ୍ବର୍ଦ୍ଧନା ଯଦି ରହେ, ଏଇ ଚରିତ୍ର ଗୁଡ଼ିକ ଯଦି ବ୍ୟବସାୟୀର ରହେ, ତାହେଲେ ସେଇ ବ୍ୟବସାୟୀର ପ୍ରିୟ ଚରିତ୍ର, ସେଇଭଳି ଚରିତ୍ରବାନ ବ୍ୟବସାୟୀ ପ୍ରତି ମଣିଷ ଆକୃଷ୍ଟ ହବ। ତାର ଦୁଃଖ ରହିବ ନାହିଁ, ତାର ଅଭାବ ରହିବ ନାହିଁ, ତାର ସବୁବେଳେ ହିଁ ବ୍ୟବସାୟିକ ଜୀବନର ସାଫଲ୍ୟ ହିଁ ଆସିବ। ଆଜି ଯୋଉମାନେ ସଫଳ ବ୍ୟବସାୟୀ, ଯୋଉମାନଙ୍କୁ ଆଜି ଦେଖାଯାଉଛି, ତାର ପ୍ରଚ୍ଛଦ ପଟରେ ସେମାନଙ୍କର ସେବା ରହିଛି। ଟାଟା କମ୍ପାନୀ ଭଳି କମ୍ପାନୀ କୁହନ୍ତୁ, ସେମାନଙ୍କର ପ୍ରାକ୍ ଜୀବନର କଥା ଦେଖନ୍ତୁ, ସେମାନଙ୍କର ସବୁ କିଛି ଭିତରେ ସେବା କରିବାର ଯୋଉ ପ୍ରବଣତା ଅଛି, ଏଇ ସେବା କରିବାର ପ୍ରବଣତା ଅନେକ ମଣିଷ ନିକଟରେ ସେମାନେ ଆକୃଷ୍ଟ ହୋଇଛନ୍ତି, ଅନେକ ମଣିଷ ନିକଟରେ ସେମାନେ ନିଜକୁ ପ୍ରତିଷ୍ଠା ଲାଭ କରିଛନ୍ତି, ଅନେକ ହୃଦୟକୁ ଜୟ କରିଛନ୍ତି। ଏଇ ଲୋକ ହୃଦୟକୁ ଜୟ କରିବାଟା ଗୋଟେ ବ୍ୟବସାୟୀର ହଉଛି ପ୍ରକୃଷ୍ଟ ଚରିତ୍ର। ତେଣୁ ଏ ଲୋକ ହୃଦୟକୁ ଜୟ କରିବାକୁ ହେଲେ ସେଇଭଳି ଚରିତ୍ରବାନ ବ୍ୟବସାୟୀ ଦରକାର ଏବଂ ସେଇଭଳି ଭାବରେ ସଚୋଟ ନିଷ୍ଠାପର ବ୍ୟବସାୟୀ ଦରକାର। ଏହା କେମିତି ହୁଏ ନା ଆଦର୍ଶଙ୍କ ପ୍ରତି ପ୍ରତୁଳତାରେ ଆସେ। ଯଦି ଆଦର୍ଶ ନାହିଁ ତାହେଲେ ବ୍ୟବସାୟ ମଧ୍ୟ କରିପାରିବ ନାହିଁ। ତାର ଯଦି ଆଦର୍ଶ ନଥାଏ ତାହେଲେ ସେଇ ବ୍ୟବସାୟର ପ୍ରିୟ ଚରିତ୍ର ତା ଭିତରେ ସେଇ ପ୍ରିୟ ଚରିତ୍ର ଗୁଡ଼ିକ ବସା ବାନ୍ଧି ପାରିବ ନାହିଁ। ସେଇଥିପାଇଁ ଆଦର୍ଶର ପ୍ରତୁଳତା ଦରକାର, ଆଦର୍ଶରେ ନିଷ୍ଠା ଦରକାର। ଆଦର୍ଶରେ ନିଷ୍ଠା ରହିଲେ ବ୍ୟବସାୟୀର ଜୀବନରେ ଗୋଟେ ପରିବର୍ତ୍ତନ ଆସେ। ଯଦି ତାର ଜୀବନରେ ଆଦର୍ଶ ଥାଏ, ତାଙ୍କର ରଙ୍ଗରେ ରଙ୍ଗୀନ ହେବାକୁ ସେ ଚେଷ୍ଟା କରେ, ତାଙ୍କର ଭାବରେ ଭାବାୟିତ ହେବାକୁ ଚେଷ୍ଟା କରେ, ତାଙ୍କର କର୍ମଟାକୁ ଜୀବନର ଶ୍ରେଷ୍ଠ କର୍ମ ବୋଲି ଭାବି ନିଏ, ତାର ଭିତରେ ଜୀବନ ପରିବର୍ତ୍ତନ ହେଇଯାଏ। ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଦ୍ୱିତୀୟ ବାଣୀରେ ଆଦର୍ଶର ପ୍ରତୁଳତାରେ ବ୍ୟବସାୟର କଥା କହିବାକୁ ଯାଇ କହୁଛନ୍ତି, ଆଦର୍ଶକୁ ପ୍ରତୁଳ କରିବାର ଇଚ୍ଛାରୁ ଯଦି ତୁମେ ଏପରି ଜ୍ଞାନକୁ ଅର୍ଜନ କରିଥାଅ, ଆଦର୍ଶକୁ ପ୍ରତୁଳ କରିବାର ଇଚ୍ଛା, ଆଦର୍ଶଙ୍କୁ ପ୍ରମୁଖ କରିବାର ଇଚ୍ଛା, ଆଦର୍ଶଙ୍କୁ ନେଇକି ଚାଲିବାର ଇଚ୍ଛା, ଆଦର୍ଶଙ୍କୁ ନେଇ ଚାଲିବାର ପ୍ରବଣତା ଯଦି ପ୍ରବଳରୁ ପ୍ରବଳତର ମଣିଷ ଭିତରେ ଥାଏ, ତାହେଲେ ୟାରି ଭିତରେ ଦେଇ ଏଇ ଯୋଉ ଅର୍ଜନ କରିବ, ଯଦି ଏଇ ଅର୍ଜନ ତୁମର ଚରିତ୍ରକୁ ଏପରି ଭାବରେ ଅନୁରଞ୍ଜିତ କରିଥାଏ, ଏଇଠି ଚରିତ୍ରକୁ ଅନୁରଞ୍ଜିତ କରିବାର କଥା। ଗୋଟେ ବ୍ୟବସାୟୀର ଚରିତ୍ର ରହିଛି, ସଦବ୍ୟବହାର ହଉଛି ବ୍ୟବସାୟୀର ଚରିତ୍ର। ସଦବ୍ୟବହାର ଯଦି ନଥାଏ, ବ୍ୟବହାର ଯଦି ଠିକ ନ ହୁଏ, କଥା ଭିତରେ କଥା ଆଉ କାମରେ ଯଦି ଖିଲାପ ରହିଯାଏ, କଥା ଦେଇ ଯଦି କଥାକୁ ଠିକ ଭାବରେ ପରିଣତ କରି ନପାରେ, ଗୋ ବିଟୁଇନ ଯଦି ବ୍ୟବସାୟୀ ଭିତରେ ଆସେ, ତାହେଲେ ହୁଏ ନା। ଆଉ ବ୍ୟବସାୟର ଯୋଉ ପଞ୍ଚନୀତି ଭିତରେ ଦେଇ ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଯୋଉ ଯୋଉ ନୀତି ନିୟମର ଗୁଡ଼ିକର କଥା କହିଦେଇ ଯାଇଛନ୍ତି, ସେଇ ନୀତି ନିୟମ ଗୁଡ଼ିକୁ ଯଦି ପରିପାଳନ କରେ, ତାହେଲେ ଦେଖାଯିବ ଅଚିରେ ଜଣେ ବ୍ୟବସାୟୀ ସଫଳ ବ୍ୟବସାୟୀ ହେଇ ଉଠିବ। ତାର ବ୍ୟବସାୟ ଭିତରେ ଯଦି ଇଷ୍ଟ ଥାନ୍ତି, ସବୁ କିଛି ଭିତରେ ତାଙ୍କୁ ଧରିକି ଚାଲିବାକୁ ପଡେ। ମଣିଷ ଯୋଉ ଯୋଉ କ୍ଷେତ୍ରରେ ଥାଉ ନା କାହିଁକି, ସେ ସବୁ କିଛି କରୁଛି ତାର ପ୍ରିୟ ପରମଙ୍କ ପାଇଁ, ତାର ପ୍ରିୟ ପରମଙ୍କୁ ତୃପ୍ତ କରିବା ପାଇଁ। ଏଇ ଯୋଉ ବ୍ୟବସାୟ ପ୍ରତିଷ୍ଠାନ, ଏ ମୋର ନୁହେଁ, ଏ ହଉଛି ମୋର ଠାକୁରଙ୍କର ପ୍ରତିଷ୍ଠାନ। ଆର ସୁରକ୍ଷା ଦାୟିତ୍ୱ ହଉଛି ମୋର। ଏଇ ପ୍ରତିଷ୍ଠାନକୁ ସୁରକ୍ଷା ଦେବା, ଏଇ ପ୍ରତିଷ୍ଠାନର ଉତ୍ତରୋତ୍ତର ବିବର୍ଦ୍ଧନ କରିବା, ଏ ହଉଛି ମୋର କର୍ତ୍ତବ୍ୟ। ଏହାକୁ ଇଷ୍ଟ ସମ୍ପଦ ବୋଲି ଭାବିବାକୁ ପଡେ। ଏ ହଉଛି ଠାକୁରଙ୍କର ସମ୍ପଦ। ସେ ଯୋଉ ବ୍ୟବସାୟ କରୁନା କାହିଁକି, ସେ ବ୍ୟବସାୟଟା ହଉଛି ତାର ପ୍ରିୟ ପରମ ଠାକୁରଙ୍କର ସମ୍ପଦ। ଆଉ ସେଇ ବ୍ୟବସାୟ ଭିତରେ ଦେଇ ତାର ସଂସାର ପରିପାଳନ କରିବ, ପ୍ରତିପୋଷଣ କରିବ। ତାର ସ୍ୱଚ୍ଛତା ଭିତରେ ଦେଇ, ତାର ଚରିତ୍ର ଭିତରେ ଦେଇ, ତାର ଆଚାର ବ୍ୟବହାର ଭିତରେ ଦେଇ ଲୋକକୁ ଅନୁରଞ୍ଜିତ କରିବ। ଆଉ ଲୋକ ଅନୁରଞ୍ଜନା ଭିତରେ ଦେଇ ଅନେକ ମଣିଷର ଆପଣାର ହେଇ ଉଠିବ। ଆଉ ଏଇ ଅନେକ ମଣିଷର ଯେତେବେଳେ ଆପଣାର ହେଇ ଉଠିବ, ସେତେବେଳେ ସ୍ୱତଃ ହିଁ ତାର ଚରିତ୍ରିକ ଦ୍ୟୁତି ଉଦ୍ଭାସିତ ହବ, ଲୋକ ଆକୃଷ୍ଟ କରିବ ହେବେ। ସେଇଭଳି ଆକର୍ଷଣକାରୀ ବ୍ୟବସାୟୀ ହେବା ଦରକାର। ଦେଖାଯାଏ ଗୋଟିଏ ସ୍ଥାନରେ ଦୁଇଟା ପ୍ରତିଷ୍ଠାନ ଥିବ। ଆମମାନେ ଗାଁ ଗଣ୍ଡାରେ ଦେଖିଛନ୍ତି, ପାଖାପାଖି ଲାଗିକି ଥିବା ଦୁଇଟା ଜାଗା ଥିବ, ଏକା ରକମର ବ୍ୟବସାୟ ଚାଲିଥିବ। ଧରାଯାଉ ଚାହା ଦୋକାନଟିଏ କୁହନ୍ତୁ, ପାଖାପାଖି 100 ମିଟର ବ୍ୟବଧାନରେ ଦୁଇଟି ଚା ଦୋକାନ ଥିବ। ଦେଖିବେ ଗୋଟିଏ ଦୋକାନରେ ଅନେକ ଲୋକଙ୍କର ଭିଡ ଜମିଛି, ଆଉ ଗୋଟେ ଲୋକ ଦୋକାନକୁ ଯାଉନାହାନ୍ତି। ତାର ପଛ ପଟରେ ରହିଛି ସେଇ ବ୍ୟକ୍ତିର ଭଲ ପାଇବା, ଶ୍ରଦ୍ଧା, ବ୍ୟବହାର, ଆଚାର ଆଚରଣ। ମଣିଷ ଟିକେ ଶ୍ରଦ୍ଧା ଚାହେଁ, ମଣିଷ ଟିକେ ସୋହାଗ ଚାହେଁ, ମଣିଷ ଟିକେ ଭଲ ବ୍ୟବହାର ଚାହେଁ, ଭଲ ଭଲ ଆଚରଣ ଚାହେଁ, ଆଉ ଭଲ ଜିନିଷ ଟିକେ ପାଏ, ଶୁଦ୍ଧ ଜିନିଷ ଟିକେ ପାଏ, ଆଉ ତାର କଥା କାମରେ ଖିଲାପ ନଥିବ, ଆଉ ଭଲ ଜିନିଷ ଟିକେ ମିଳିବ। ଯୋଉ ଜାଗାରେ ସେ ଆଶା କରେ ସେଇଠାରେ ହିଁ ସେ ପହଞ୍ଚିଯାଏ, ସେଇଠାରେ ହିଁ ସେ ଚାହିଦା ତାର ଥାଏ, ସେଇଠାରେ ପହଞ୍ଚିବାର ଇଚ୍ଛା ହିଁ ଥାଏ। ସେଇ ଯୋଉ ଚାହିଦାଟା ତାର ଯୋଉଠି ଯୋଉଠି ପୂରଣ ହେଇଯାଏ, ସେଇଠି ସେଇଠି ହେଇଥାଏ। ତେଣୁ ଆଦର୍ଶଙ୍କର ପ୍ରତି ପ୍ରତୁଳତା ଯଦି ମଣିଷ ଭିତରେ ଅଧିକରୁ ଅଧିକ ତାର ଥାଏ, ଆଦର୍ଶକୁ ପ୍ରତିଷ୍ଠା କରିବାର ଭିତରେ ଦେଇ ତାର ବ୍ୟକ୍ତିତ୍ୱର ବିନାୟନ ହୁଏ। ଏଇ ବ୍ୟକ୍ତିତ୍ୱର ବିନାୟନ ଭିତରେ ଦେଇ ମଣିଷର ଭିତରେ ଏକ ଚେତନା ଜାଗ୍ରତ ହୁଏ। ତାର ଭିତରେ ଦେଇ, ତାର ଚେତନାର ଭିତରେ ଦେଇ ସେ ତାର ଏକ ଜାଗ୍ରତ ତାର ହୁଏ, ତାର ଆତ୍ମଜୀବନ ଯାହା ସବୁ କିଛି ତାର ଚରିତ୍ର ସବୁ କିଛିର ଜାଗରଣ ହୁଏ। ତାର ଭିତରେ ଦେଇ ସେ ଚାହେଁ ଜୀବନର ବୃଦ୍ଧିର ପଥରେ ଆଗେଇ ଯିବ, ସୁଖ, ଶାନ୍ତି, ସମୃଦ୍ଧି ଏସବୁ କଥାକୁ ଗୋଟେଇ ନେଇ ଗୋଟେ ସଫଳ ବ୍ୟବସାୟୀ ହେଇ ଉଠିବ। ଏଇଭଳି ଗୋଟେ ଇଚ୍ଛା ପ୍ରତି ପ୍ରତ୍ୟେକଙ୍କର ଥାଏ, କିନ୍ତୁ ଆଦର୍ଶହୀନ ହେଲେ ଏଇଗୁଡ଼ିକ ସବୁ ଦୂରେଇ ଯାଏ। ତେଣୁ ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଏଇ ବାଣୀରେ କହିବାକୁ ଯାଇ କହୁଛନ୍ତି, ଏଇ ଅର୍ଜନ ଯଦି ତୁମର ଚରିତ୍ରକୁ ଏପରି ଭାବରେ ଅନୁରଞ୍ଜିତ କରିଥାଏ, ଯଦ୍ୱାରା ତୁମର ସହାନୁଭୂତିପୂର୍ଣ୍ଣ ମିଷ୍ଟ ବ୍ୟବହାର ଓ ଯତ୍ନ ପ୍ରୟୋଜନ କ୍ଲିଷ୍ଟକୁ ପୂରଣ। ଜୟଗୁରୁ, ମୋ କଥା ଶୁଭୁଛି?
ହଁ, ଏବେ ଶୁଭିଲା, ଏବେ ଶୁଭିଲା, କୁହନ୍ତୁ।
ବାରମ୍ବାର କଟି ଯାଉଛି। ତେଣୁ ପ୍ରୟୋଜନ କ୍ଲିଷ୍ଟକୁ ପୂରଣ ଓ ବୃଦ୍ଧି କରି ଆଶୀର୍ବାଦ ପରି ଲାଭ ତାଠାରୁ ନିଃସୃତ ହୁଏ। ଏଇ ଲାଗି ରହିବା ଦକ୍ଷତା, ଲାଭଜନକ ପରିଚାଳନା, ସହିଷ୍ଣୁତା ସହିତ ନିୟନ୍ତ୍ରିତ ହୋଇ ବୃଦ୍ଧିକୁ ନିମନ୍ତ୍ରଣ କରିପାରେ। ତେଣୁ ଏଇ ଯୋଉ ଲାଗି ରହିବା, କୌଣସି କୌଣସି ବ୍ୟବସାୟରେ ଲାଗି ରହିବା, ଏ ଲାଗି ରହିବାଟା କମ ବଡ କଥା ନୁହେଁ। ଆଜି ଲାଭ ହଉଛି, କାଲି କ୍ଷତି ହେଇଛି, ଏ ଲାଭ କ୍ଷତିରେ ବିଚାର ନ କରି ଲାଗି ରହିବାଟାର ଭିତରେ ଦେଇ ଅନେକ କିଛି ହୁଏ। ଅନେକ ମଣିଷର ଜୀବନରେ ଦେଖାଯାଇଛି, ସେମାନେ ବ୍ୟବସାୟ କ୍ଷେତ୍ରରେ ସଫଳତା ଅର୍ଜନ କରିଛନ୍ତି ଏ ଲାଗି ରହିବା ଭିତରେ ଦେଇ। ଏ କଣ୍ଟିନ୍ୟୁଟିଟା ଯଦି ନ
କୃଷ୍ଣ ଭାଇ, ଶୁଭୁନି।
ନେଟ୍ ପ୍ରୋବ୍ଲେମ ହଉଛି ଦାଦା।
ହୁଁ।
ଫୋନ ଟା ଚେଞ୍ଜ କରିଦିଅନ୍ତୁ।
ଜୟଗୁରୁ।
ହଁ, ଏବେ ଶୁଭିଲା।
ଆଜ୍ଞା।
କୃଷ୍ଣ ଭାଇ, ଏବେ ଶୁଭିଲା, କୁହନ୍ତୁ।
ଆଜ୍ଞା, ଶୁଭିଲା ଆଜ୍ଞା। ତେଣୁ ବିଶେଷ ଭାବରେ ଏ ବ୍ୟବସାୟ କ୍ଷେତ୍ରରେ ଲାଗି ରହିବାଟା ସବୁଠାରୁ ବଡ କଥା। ଅନେକ ସମୟରେ ଲାଗି ରହିବାଟା ହୁଏ ନା। କୌଣସି କ୍ଷେତ୍ରରେ ଯଦି ଲାଭ କ୍ଷତିର ବିଚାର କରାଯାଏ, ଆଜି ଯାହା ହେଇନାହିଁ କାଲି ହୁଏତ ହେଇପାରେ, କିନ୍ତୁ ଏ ଲାଗି ରହିବାଟା ଯଦି ଥାଏ, ବ୍ୟବସାୟ କ୍ଷେତ୍ରରେ ମଣିଷର ସାଫଲ୍ୟ ଆସେ। ଆମର ଦେଖନ୍ତି, ଅନେକ ବ୍ୟବସାୟ କରନ୍ତି, ସେମାନେ ବ୍ୟବସାୟ କ୍ଷେତ୍ରରେ ଲାଭଟାକୁ ପ୍ରମୁଖ କରିକି ଚାଲନ୍ତି। ଏଇ ଲାଭଟାକୁ ପ୍ରମୁଖ କରି ଚାଲିବା ଭିତରେ ସେମାନେ ଲାଭକର ବ୍ୟବସାୟୀ ହେଇ ଉଠନ୍ତି। ସେମାନଙ୍କର ସବୁବେଳେ ହିଁ ଲାଭ ଦରକାର ହୁଏ। ଏଇ ଲାଭ ଦରକାର ହେବାକୁ ନେଇକି ସେମାନେ ମଣିଷ ନିକଟରେ ସେମାନେ ପ୍ରିୟପାତ୍ର ହେଇ ଉଠନ୍ତି ନାହିଁ। ଅନେକ କ୍ଷେତ୍ରରେ ବିଭିନ୍ନ ଭାବରେ ଦେଖିବାକୁ ହୁଏ ଲୋକର ପ୍ରୟୋଜନ କଣ ଅଛି। ଏ ସେଭଳି ବିଶ୍ୱାସ, ସେଭଳି ଭରସା ରହିବା ଦରକାର। ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ବିଶେଷ ଭାବରେ ଏଇ ବାକି ଧାର ଦବାର କଥାକୁ ମଧ୍ୟ କହିଛନ୍ତି।
ସେତିକି ମାତ୍ରାରେ ବାକି ଧାର ଦିଆଯାଇପାରେ। ଯେତିକି ମାତ୍ରାରେ ବାକି ଧାର ନେଲେ ସିଏ ଯଦି ସୁଝି ନପାରେ, ତାହେଲେ ମୋର ବ୍ୟବସାୟିକ କ୍ଷେତ୍ରରେ କୌଣସି କଷ୍ଟ ହବ ନାହିଁ। ବାକିରେ ଅନେକ ସମୟରେ ଶତ୍ରୁତା ଆସେ। ବାକିରେ ଅନେକ ସମୟରେ ଯଦି ତାଗଦା କରିବାକୁ ଯିବାକୁ ହୁଏ, ଯଦି ବାକି ପରିଶୋଧ କରିବାକୁ କୁହାଯାଏ, ତାର ଶତ୍ରୁତା ଆସେ। ତେଣୁ ବାକି ଦବା ପାଇଁ ହେଲେ କେତେ ପରିମାଣରେ ବାକି ଦେବାକୁ ଦରକାର, ନଦେଲେ ଯେମିତି ଶତ୍ରୁତା ନ ଆସେ ତାହା ମଧ୍ୟ ଦେଖିବାକୁ ହୁଏ। ବାକିରେ ଉପୁଜେ ଫାଙ୍କି, ତୁଟଇ ମିତ୍ରତା, ତାଗିଦରେ ବନ୍ଧୁରସା ବଢଇ ଶତ୍ରୁତା, ପରମ ପ୍ରେମ ଶ୍ରୀ ଶ୍ରୀ ଠାକୁରଙ୍କର ବାଣୀ। ବାକି ଦେଲେ ଫାଙ୍କି ଦବାର ମଧ୍ୟ ସମ୍ଭାବନା ଥାଏ। ତାଗିଦ କଲେ ଟଙ୍କା ଦବା ପାଇଁ, ତାହେଲେ ବନ୍ଧୁ କଟିଯାଏ। ଦୂରଦୃଷ୍ଟି ସମ୍ପନ୍ନ ହେଇଥାଏ ଏବଂ ତାର ଦୂରଦୃଷ୍ଟି ଭିତରେ ସେ ଅନେକ ଜିନିଷକୁ ଲକ୍ଷ୍ୟ କରିଥାଏ। ଆଉ ସବୁଠାରୁ ହେଲା ଲୋକକୁ ଆପଣାର କରିବା। ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର କହୁଥିଲେ, "Love is my expenditure, man is my income." ଗୋଟେ ବ୍ୟବସାୟୀ ଚରିତ୍ରରେ ମଧ୍ୟ ତାହା ତାର ସବୁଠାରୁ ବଡ କଥା ହେଲା, ତାର ଭଲ ପାଇବାଟା ହଉଛି ତାର ସବୁଠାରୁ ବଡ ଏକ୍ସପେଣ୍ଡିଚର ହବା ଦରକାର ଆଉ ଆୟ ହବା ଦରକାର ମଣିଷ। ଏ ମଣିଷକୁ ଆୟ କରି ଉପାର୍ଜନ କରିବ, ମଣିଷକୁ ନେଇ ଉପାର୍ଜନ କରିବ। ବ୍ୟବସାୟ ପରି ଆଉ ଭଲ କର୍ମ କିଛି ନାହିଁ। ଏ ବ୍ୟବସାୟଟା ବହୁତ ଭଲ ବୃତ୍ତି, ପରମ ପ୍ରେମ ଶ୍ରୀ ଠାକୁର କହିଛନ୍ତି। ଏଥିରେ ମଣିଷକୁ ଆୟ କରିବାର ଥାଏ, ଏଠି ମଣିଷର ଆପଣାର ହବାକୁ ଥାଏ, ଲୋକକୁ ନେଇକି ଚାଲିବାର ଥାଏ, ଲୋକ ହୃଦୟକୁ ଜୟ କରିବାକୁ ହୁଏ। ଏସବୁ କଥା ବ୍ୟବସାୟିକ ଚରିତ୍ର ଭିତରେ ଅଛି। ତେଣୁ ବ୍ୟବସାୟୀ ଭିତରେ ମଧ୍ୟ ଦାଦା, କଣ କରିବା, ନେଟୱାର୍କ ଟା ଜମା ଠିକ ରହୁନି।
ତଥାପି ଆପଣ କଣ୍ଟିନ୍ୟୁ କରନ୍ତୁ, ଆସୁଛି ମଝିରେ ଚାଲି ଯାଉଛି, ଆଉ କଣ କରିବା।
ହଉ, ନେଟୱାର୍କ ପ୍ରୋବ୍ଲେମ ହେଲା ବେଳକୁ କହିବାଟା ସେତେ ଭାବରେ ଯାହା ଯାହା ମନକୁ ଆସିଲେ ମଧ୍ୟ ଠିକ ଭାବରେ ଆସୁନାହିଁ। ତେବେ କହିବା କଥା ମୋର ଏଇଆ ଯେ ବ୍ୟବହାର ଯଦି ମଣିଷର ଠିକ ରହେ, ମଣିଷର ଆଚାର ଆଚରଣ ଯଦି ଠିକ ରହେ, ମଣିଷର ସେଇଭଳି ବ୍ୟକ୍ତିତ୍ୱ ଯଦି ଥାଏ, ଅନେକ ଦୁର୍ଗତି ଦୁର୍ଦ୍ଦଶାରୁ ସେ ମଧ୍ୟ ରକ୍ଷା ପାଇପାରିବ। ଅନେକ ବ୍ୟବସାୟୀଙ୍କ ଜୀବନରେ ଦେଖାଯାଇଛି, ବ୍ୟବସାୟର ପ୍ରଭୂତ କ୍ଷତି ସେମାନଙ୍କ ଜୀବନରେ ହେଇଛି। କିନ୍ତୁ ଏଇ ପ୍ରଭୂତ କ୍ଷତି ହେଉଥିଲେ ମଧ୍ୟ ସେମାନଙ୍କର ପ୍ରିୟ ବ୍ୟବହାର, ପ୍ରିୟ ଚରିତ୍ର, ସେମାନଙ୍କର ହୃଦୟ ଆପଣାର ବ୍ୟବହାରରେ ଅନେକ ମଣିଷ ମଧ୍ୟ ଆକୃଷ୍ଟ ହେଇଛନ୍ତି ଏବଂ ପରିଶେଷରେ ଦେଖାଯାଇଛି ପୁନରାୟ ସେମାନଙ୍କର ବ୍ୟବସାୟିକ ଜୀବନର ସମୃଦ୍ଧି ହେଇଛି, ଆହୁରି ଆହୁରି ସେମାନେ ପ୍ରତୁଳ ହେଇଛନ୍ତି ସବୁ ବ୍ୟବସାୟରେ। ଏଇ ଆଦର୍ଶର ପ୍ରତୁଳତା ହଉଛି ବ୍ୟବସାୟର ପ୍ରିୟ ଚରିତ୍ରର ଅନ୍ୟତମ କଥା। ଆଦର୍ଶକୁ ପ୍ରତୁଳ କରିବାର ଇଚ୍ଛାରୁ ଯଦି ମଣିଷର ଏପରି ଜ୍ଞାନକୁ ଅର୍ଜନ କରିଥାଏ, ଯୋଉଥିରେ ମୋର ଆଦର୍ଶ ପ୍ରତୁଳ ହେବେ, ଅନେକ ମଣିଷକୁ ଆପଣାର କରିପାରିବ, ଅନେକ ମଣିଷକୁ ତାର ଜୀବନରେ ସେବା ଦେଇପାରିବ। ଏଇଭଳି ପ୍ରତୁଳତା, ଏଇଭଳି ଆବେଗ, ଏଇଭଳି ଉତ୍କଣ୍ଠାକୁ ନେଇକି ଯଦି ଜଣେ ବ୍ୟବସାୟୀ ତାର ବ୍ୟବସାୟୀ ଜୀବନ ଆରମ୍ଭ କଲେ ତାହେଲେ ହବ। ଆମମାନେ ଦେଖନ୍ତି, ବ୍ୟବସାୟ କାହିଁକି କରୁଛ ନା ଲାଭ କରିବୁ। ବ୍ୟବସାୟ କରୁଛ ଲାଭ କରିବା ପାଇଁ ନୁହେଁ, ମଣିଷକୁ ଆୟ କରିବା ପାଇଁ, ମଣିଷ ଉପାର୍ଜନ କରିବା ପାଇଁ ଚାହୁଁଛି। ମୁଁ ବ୍ୟବସାୟ କରିଛି, ମୋର ଆଦର୍ଶ ପ୍ରତିଷ୍ଠା କରିବା ପାଇଁ ମୁଁ ବ୍ୟବସାୟ କରୁଛି। ମୋର ସବୁ କିଛିର ମୂଳରେ ମୋର ଇଷ୍ଟ ପ୍ରତିଷ୍ଠା, ସବୁ କିଛିର ମୂଳରେ ମଣିଷର ପ୍ରିୟ ଚରିତ୍ର ହୁଏ, ତାହେଲେ ନିଶ୍ଚିତ ଭାବରେ ସେ ଜଣେ ସଫଳ ବ୍ୟବସାୟୀ ହେଇପାରିବ।